ଶନିବାର ଦିନ ସୂର୍ଯ୍ୟୋଦୟ ପରେ କରନ୍ତୁ ଏହି ଗଛକୁ ପୂଜା, କଟିଯିବ ଶନି ଦୋଷ, ଜୀବନରେ ମାଡ଼ି ଆସିବ ସୁଖ ଶାନ୍ତି, ଘରେ ରହିବନି କୌଣସି ସମସ୍ୟା। ହିନ୍ଦୁ ଧର୍ମରେ ଶନିବାର ଶନିଦେବଙ୍କୁ ଉତ୍ସର୍ଗ କରାଯାଇଛି। ଏହି ଦିନ ଯେଉଁ ବ୍ୟକ୍ତି ଶନି ଦେବତାଙ୍କୁ ରୀତିନୀତି ସହିତ ଯିଏ ପୂଜା କରେ, ସେ ଜୀବନରେ ସୁଖ ଶାନ୍ତି ପାଇଥାଏ। ଏହା ବ୍ୟତୀତ ଯଦି ଜଣେ ବ୍ୟକ୍ତିଙ୍କ ରାଶି ଫଳରେ ଶନି ଦୋଷ ଥାଏ, ତେବେ ଶନିବାର ଦିନ ଏହି କାର୍ଯ୍ୟ କଲେ ସେହି ବ୍ୟକ୍ତି ଶନି ଦୋଷରୁ ମୁକ୍ତ ପାଇଥାନ୍ତି। ତେବେ ଶନିଦେବଙ୍କ କୃପା ସହିତ ଜଣେ ବ୍ୟକ୍ତି ଜୀବନରେ ଅନେକ ଅଗ୍ରଗତି ଏବଂ ସଫଳତା ହାସଲ କରିଥାନ୍ତି। ଶନିଦେବ ସମସ୍ତ ଯନ୍ତ୍ରଣାରୁ ମୁକ୍ତି ଦେଇଥାନ୍ତି। ଏହା ବ୍ୟତୀତ ସମସ୍ତ ଇଚ୍ଛା ଶନି ଦେବତାଙ୍କ କୃପା ଦ୍ୱାରା ପୂରଣ ହୁଏ। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ଶନିଦେବଙ୍କର କିଛି ପ୍ରତିକାର ବିଷୟରେ। କୁହାଯାଏ ଯେ ସମସ୍ତ ଦେବତା ଏବଂ ଦେବୀ ଓସ୍ତ ଗଛରେ ରହିଥାନ୍ତି। ତେଣୁ ଯିଏ ଶନିବାର ଦିନ ସୂର୍ଯ୍ୟୋଦୟ ପରେ ଓସ୍ତ ଗଛକୁ ପୂଜା କରନ୍ତି ଓ ଜଳ ପ୍ରଦାନ କରନ୍ତି ଏବଂ ତେଲ ଦୀପ ଜାଳିଥାନ୍ତି, ସେ ସର୍ବଦା ଶନିଦେବଙ୍କ ଆଶୀର୍ବାଦ ପାଇଥାନ୍ତି। ଓସ୍ତ ଗଛକୁ ପୂଜା କଲେ ଶନିଦେବ ଖୁସି ହୁଅନ୍ତି। ତେବେ ଶନିଦେବଙ୍କ କୃପା ପାଇବାକୁ ଶନିବାର ଦିନ ଶନିଦେବଙ୍କ ମନ୍ତ୍ର ଏବଂ ଚାଳିଶା ପାଠ କରିବା ଉଚିତ। ଆହୁରି ମଧ୍ୟ ଯଦି ସମ୍ଭବ ହୁଏ, ତାହେଲେ ଶନି ମନ୍ଦିରକୁ ଯାଆନ୍ତୁ ଏବଂ ଶନି ଚାଳିଶା ଏବଂ ଆରତି କରନ୍ତୁ। ତେବେ କେବଳ ଏତିକି ନୁହେଁ, ମଙ୍ଗଳବାର ବ୍ୟତୀତ ହନୁମାନ ଭଗବାନଙ୍କୁ ଶନିବାର ଦିନ ମଧ୍ୟ ପୂଜା କରାଯିବା ଉଚିତ। ଏହି ଦିନ ହନୁମାନଙ୍କୁ ପୂଜା କଲେ ଶନିଦେବଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୁଏ। ଜୀବନରୁ ସବୁ ଦୁଃଖ କଷ୍ଟ ଦୂରେଇଯାଏ।